ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଯୋଗ୍ୟ ହିତାଧିକାରୀ ମାନେ ଯେଉଁମାନେ 9 ତାରିଖରେ ପାଇବେ ଟଙ୍କା, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଯାଇଛି। ସମସ୍ତଙ୍କର ବଡ଼ ଅପଡେଟ୍ ଯାହା ରହିଛି ବର୍ତ୍ତମାନ ସମୟରେ, ଯେଉଁମାନେ ସୁଭଦ୍ରା ଟଙ୍କା 9 ତାରିଖରେ ପାଇବେ, ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁମାନଙ୍କ ଆକାଉଣ୍ଟକୁ ଆସିବ, ସେମାନଙ୍କ ଖାତାକୁ ଆଜି ଟଙ୍କାଟେ ଲେଖା ଆସିଯାଇଛି। ସୁଭଦ୍ରାର ଷ୍ଟାଟସ୍ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପୂର୍ବରୁ ଚେକ୍ କରିଥିଲେ ଏବଂ ଅଧିକାଂଶ ମଧ୍ୟ ଚେକ୍ କରିପାରୁନଥିଲେ। ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ବହୁତ ଜଣ ଚେକ୍ କରିବାକୁ ଟ୍ରାଏ କରିଥିଲେ। ହେଲେ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ସମସ୍ତଙ୍କ ଆକାଉଣ୍ଟକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ଖାତାକୁ ଟଙ୍କାଟେ ଲେଖା ଆସିଯାଇଛି। ଏବେ ବର୍ତ୍ତମାନ ସମୟରେ ତାଙ୍କ ଖାତାରେ ଟଙ୍କାଟେ ଲେଖା ଡିପୋଜିଟ୍ ହୋଇଛି ଏବଂ 9 ତାରିଖରେ ସେମାନଙ୍କୁ 4999 ଟଙ୍କା ତାଙ୍କ ଖାତାକୁ ଆସିଯିବ। ବର୍ତ୍ତମାନ ସମୟରେ ବହୁତ ଜଣଙ୍କୁ ମଧ୍ୟ ଏହି ମେସେଜ ଆସିସାରିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ମିଳିଯାଇଛି, 9 ତାରିଖରେ ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଅପଡେଟ୍ ଥିଲା ଯାହା, ସୁଭଦ୍ରା ଟଙ୍କା ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ପାଇବେ ସେମାନଙ୍କୁ ଆଜି ଟଙ୍କା ଲେଖାଏଁ ଆସିଯାଇଛି। ଆଉ ଯେଉଁମାନଙ୍କ ଖାତାକୁ ଟଙ୍କାଟେ ଆସିନି, ସେମାନେ ଚିନ୍ତାରେ ଏବେ ପଡ଼ିଯାଇଛନ୍ତି ଯେ ସେମାନଙ୍କୁ କେବେ ମିଳିବ ଟଙ୍କା। ଆପଣମାନେ ସ୍କ୍ରିନ୍ରେ ଦେଖିନିଅନ୍ତୁ, ଅଫିସିଆଲ ୟୋ ଟିଭିରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଆର୍ଟିକଲ ଦେଖି ସାରିଥିବେ, ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ୧ ଟଙ୍କା ଲେଖାଏଁ ଆସିଲା। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିନି ସେମାନେ କେମିତି ଟଙ୍କା ପାଇବେ ଏବଂ ସେମାନେ କେବେ ଟଙ୍କା ପାଇବେ। ଆଉ ଯାହାକୁ ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ କି ଯାହାକୁ ଟଙ୍କାଟେ ଆସିନି ସେମାନଙ୍କୁ ଆଉ ଟଙ୍କାଟେ ଆସିବାର ନାହିଁ, କାହିଁକିନା ସେମାନଙ୍କୁ ଆଉ 9 ତାରିଖରେ ଟଙ୍କା ମିଳିବନି। ସେମାନଙ୍କୁ ମିଳିବ ଟଙ୍କା, ହେଲେ ତାଙ୍କ ପାଇଁ ବହୁତ ଲେଟ୍ ଅଛି, ବିଳମ୍ବରେ ମିଳିବ। ଆପଣଙ୍କର ମାର୍ଚ୍ଚ ମାସ ପୂର୍ବରୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ, ହେଲେ ଆଜି ମିଳିବନି କି ବର୍ତ୍ତମାନ ସମୟରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବାର ନାହିଁ। ସମସ୍ତଙ୍କୁ ଟଙ୍କା ମିଳିବ, ଏନେଇ ସରକାର ସୂଚନା ଦେଇଛନ୍ତି। ଯେଉଁମାନେ 9 ତାରିଖରେ ଟଙ୍କା ପାଇବେନି ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଟଙ୍କା ପାଇଯିବେ, ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ ଯେ କାହାକୁ ଟଙ୍କାଟେ ଆସିଛି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ। ଯଦି ମିଳିଛି ତାହେଲେ କମେଣ୍ଟ ନିଶ୍ଚିତ ଭାବରେ ଆମକୁ ଜଣାଇ ରଖିବେ।